ଆଜି ମୁଁ ଆପଣମାନଙ୍କୁ ଖଟରେ ଶୋଇକି ଯେଉଁ ସବୁ ୟୋଗା ବା ଏକ୍ସରସାଇଜ୍ କରେ କରିହେବ, ତାହା ମୁଁ ଆଜି କରିକି ଦେଖେଇବି। ଏହି ଏକ୍ସରସାଇଜ୍ ଗୁଡ଼ାକ ଆପଣ ଯଦି ଘରେ କରୁଛନ୍ତି, ଆପଣଙ୍କର ବଡ଼ିର ପୁରା ଫ୍ୟାଟ୍ ବହୁତ ଜଲ୍ଦି କମ୍ ହେଇଯିବ, ଓଜନ ବି ବହୁତ ଜଲ୍ଦି କମିବ, ପୁରା ବଡି ସେପ୍କୁ ଆସିଯିବ। ଏହି ଏକ୍ସରସାଇଜ୍ ଗୁଡ଼ାକୁ ଆପଣ ତଳେ ମଧ୍ୟ ଚଟିଆ ବିଛେଇକି କରିପାରିବେ। ଫାଷ୍ଟ ଆମେ ଏମିତି ଶୋଇକି ତିତଲି ଆସନ କରିବା। ଦୁଇପଟ ଗୋଡ଼ଟାକୁ ଏମିତି ଆମେ ଧୀରେ ଧୀରେ ହଲେଇବା। ସେକେଣ୍ଡରେ ଆମେ ଏହି ଆସନଟିକୁ କରିବା। ଗୋଡ଼ଟିକୁ ମୁଁ ଏଇଠି ଫୋଲ୍ଡ କରିକି ଏହି ଆସନଟିକୁ କରୁଛି। ଯଦି ଆପଣମାନେ ଗୋଡ଼ଟିକୁ ଫୋଲ୍ଡ କରିକି ଉଠି ପାରୁନାହାନ୍ତି, ତେବେ ଆପଣ ଗୋଡ଼ଟିକୁ ସିଧା କରିକି ମଧ୍ୟ ଏହି ଆସନଟିକୁ କରିପାରିବେ। କିନ୍ତୁ ଗୋଡ଼ ଉପରେ ଜଣକୁ ଠିଆ କରିଦେବେ କିମ୍ବା କିଛି ସାମାନ ରଖି ନେଇଯିବେ, ଯାହାକି ଫଳରେ ଆପଣଙ୍କର ଗୋଡ଼ଟି ହଲିବ ନାହିଁ, କିମ୍ବା ନହେଲେ ଗୋଡ଼ ଉପରେ କାହାକୁ ବସେଇ ଦେବେ। ବସେଇ ଦେଇକି ତାପରେ ଏହି ଏକ୍ସରସାଇଜଟାକୁ ଆପଣ ଘରେ କରିପାରିବେ। ଏହାଦ୍ୱାରା ପେଟ ବହୁତ ଜଲ୍ଦି କମ୍ ହେଇଯିବ। ହାତଟିକୁ ଆପଣ ବେକ ପଛପଟେ ରଖିକି ମଧ୍ୟ ଉଠିପାରିବେ। ଏଇଟା ଟିକେ ଉଠିବାରେ ଫାଷ୍ଟ ଫାଷ୍ଟ କଷ୍ଟ ହେବ, ତେଣୁକରି ଆପଣ ହାତଟିକୁ ସିଧା କରିକି ଫାଷ୍ଟ ଉଠିବେ। ତାପରେ ଆପଣଙ୍କର ଅଭ୍ୟାସ ହେଇଗଲା ପରେ ବେକ ପଛପଟେ ହାତଟିକୁ ରଖିକି ଆପଣ ଏହିପରି ଭାବରେ ଉଠିପାରିବେ। ବର୍ତ୍ତମାନ ମୁଁ ନର୍ମାଲ ପୋଜିସନରେ ଅଛି। ଏବେ ଗୋଡ଼ ଦୁଇଟାକୁ ଷ୍ଟ୍ରେଟ୍ କରି ନେଇଯିବି। ତାପରେ ଗୋଟିଏ ଗୋଡ଼କୁ ଷ୍ଟ୍ରେଟଲି ଏହିପରି ଭାବରେ ଉପରକୁ ଉଠାଇବା। ସେହିପରି ଭାବରେ ସେକେଣ୍ଡ ଗୋଡ଼ଟିକୁ ମଧ୍ୟ ଉପରକୁ ଉଠାଇବା। କାଉଣ୍ଟ କରିକି ଦୁଇପଟ ଯାକର ସମାନ ପରିମାଣରେ ଉଠାଇବା। ତାପରେ ଆମେ ଗୋଡ଼ଟିକୁ ସିଧା ରଖିକି ପଛରେ ଆଣ୍ଠୁ ତଳପଟେ ହାତ ଦୁଇଟାକୁ ଏମିତି କ୍ରସ୍ କରିକି ରଖିକି ନିଜ ଆଡ଼କୁ ଗୋଡ଼ଟିକୁ ଖିଞ୍ଚିବା, ଝିଙ୍କିବା। ଗୋଡ଼ଟି ଷ୍ଟ୍ରେଟ୍ ରହିଥିବ, ଅନ୍ୟ ଗୋଡ଼ଟି ମଧ୍ୟ ତଳେ ଶୋଇକି ରହିଥିବ। ଏହି ଗୋଡ଼ଟିକୁ ଆପଣ ନିଜ ଆଡ଼କୁ ଝିଙ୍କିକି ହୋଲ୍ଡ କରିକି ତାକୁ ଅଳ୍ପ ସମୟ ପାଇଁ ରଖିବେ। ମନରେ କାଉଣ୍ଟ କରୁଥିବେ, 10ରୁ ଷ୍ଟାର୍ଟ କରିବେ, ତାପରେ ଆପଣ 60 ସେକେଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରିକି ମଧ୍ୟ ରଖିପାରିବେ। ସେହିପରି ଭାବରେ ଅନ୍ୟ ଗୋଡ଼ଟିକୁ ମଧ୍ୟ ଆମେ ଏହିପରି ଭାବରେ ରଖିବା। ତାପରେ ଆମେ ନର୍ମାଲ ପୋଜିସନକୁ ଆସିଯିବା। ବର୍ତ୍ତମାନ ଆମେ ସାଇକେଲିଂ କରିବା ଶୋଇକି। ଏହିପରି ଭାବରେ ସାଇକେଲିଂ କରିବେ। ଗୋଟିଏ ଗୋଡ଼କୁ କାଉଣ୍ଟ କରିବେ, ଦୁଇଟାକ ଗୋଡ଼କୁ କାଉଣ୍ଟ କରିବେ ନାହିଁ, ଗୋଟିଏ ଗୋଡ଼କୁ କାଉଣ୍ଟ କରିବେ। ଆଉ ତାକୁ 60 ପର୍ଯ୍ୟନ୍ତ ଆପଣ କରିପାରିବେ କିମ୍ବା ଏବଭ୍ ମଧ୍ୟ କରିପାରିବେ। ଶୋଇକି ମଧ୍ୟ ଏକ୍ସରସାଇଜଟାକୁ ଆପଣ କରିପାରିବେ କିମ୍ବା ଯେଉଁପରି ପୋଜିସନରେ ମୁଁ ରହିକି କରୁଥିଲି, ସେହିପରି ଭାବରେ ମଧ୍ୟ କରିପାରିବେ। ଟିକେ ମଝିରେ ମଝିରେ ରେଷ୍ଟ କରିଲା ବେଳକୁ ଆପଣ ଏମିତି ଗୋଡ଼ଟିକୁ ଷ୍ଟ୍ରେଟ୍ କରିକି ରଖିପାରିବେ କିମ୍ବା ହାତ ଗୋଡ଼ ଦୁଇଟା ଯାକ ଷ୍ଟ୍ରେଟ୍ କରିକି ମଧ୍ୟ ରଖିପାରିବେ। ତାପରେ ଆମେ ଗୋଡ଼ଟିକୁ ଏମିତି ଫୋଲ୍ଡ କରିକି ଆଣ୍ଠୁରେ ହାତ ଦେଇକି ଏଟାକୁ ନେଇକି ଛାତିରେ ଆମେ ଲଗେଇବା। ତାପରେ ହୋଲ୍ଡ କରିକି ରଖିବା। ସେହିପରି ଭାବରେ ଅନ୍ୟ ଗୋଡ଼ଟିକୁ ମଧ୍ୟ ଫୋଲ୍ଡ କରିକି ପ୍ରେସ୍ କରିକି ନିଜ ଆଡ଼କୁ ନେଇକି ଛାତିରେ ଲଗେଇକି ରଖିବା। ଏହାଦ୍ୱାରା ସାଇଟିକା ମଧ୍ୟ ଠିକ୍ ହୋଇଥାଏ। ପ୍ରଥମେ ଆମେ କ୍ଲକ୍ ୱାଇଜ୍ ସାଇକେଲିଂ କରିଥିଲେ, ବର୍ତ୍ତମାନ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ସାଇକେଲିଂ କରିବା। ମନରେ ସେମ୍ କାଉଣ୍ଟିଂ କରୁଥିବା। ଫାଷ୍ଟ ଆମେ 20 30ରୁ ଷ୍ଟାର୍ଟ କରି ନେଇଯିବା, ଲାଷ୍ଟରେ ଆମେ 60 ପର୍ଯ୍ୟନ୍ତ ମଧ୍ୟ କରିପାରିବା। ଏହିପରି ହାତଟିକୁ ରଖିକି ମଧ୍ୟ କରିପାରିବେ। ଏହାଦ୍ୱାରା ପେଟ ଉପରେ ବହୁତ ପ୍ରେସର ପଡ଼ିଥାଏ। ମଝିରେ ମଝିରେ ଆପଣ ଯେତେବେଳେ ହାଲିଆ ଲାଗୁଥିବ, ଏହିପରି ଭାବରେ ହାତଟିକୁ ଉପରକୁ ତଳକୁ ମଧ୍ୟ କରିପାରିବେ, ଯାହାଫଳରେ ହାତଟିର ଏକ୍ସରସାଇଜ୍ ମଧ୍ୟ ହେବ। ତାପରେ ଆମେ ଗୋଡ଼ଟିକୁ ଏମିତି କ୍ଲକ୍ ୱାଇଜ୍ ରାଉଣ୍ଡ ରାଉଣ୍ଡ କରିବା। ଅନ୍ୟ ଗୋଡ଼ଟିକୁ ଷ୍ଟ୍ରେଟ୍ ଆମେ ଶୋଇକି ରଖିଥିବା। ତାପରେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବି ତାକୁ ରାଉଣ୍ଡ କରିବା। କ୍ଲକ୍ ୱାଇଜ୍ 10 କାଉଣ୍ଟ କରିକି ରାଉଣ୍ଡ କରିବା, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ 10 କାଉଣ୍ଟ କରିକି ରାଉଣ୍ଡ କରିବା। ସେହିପରି ଭାବରେ ଆମେ ଅନ୍ୟ ଗୋଡ଼ଟିକୁ ମଧ୍ୟ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ 10 10 କାଉଣ୍ଟ କରିକି ରାଉଣ୍ଡ କରିବା। ବର୍ତ୍ତମାନ ଆମେ ଗୋଟିଏ ଗୋଡ଼ ଉପରେ ଆଉ ଗୋଟିଏ ଗୋଡ଼କୁ ଚେୟାର ଉପରେ ଯେପରି ଭାବରେ ବସୁଛେ, ସେହିପରି ଭାବରେ ନେଇକି ରଖିଦେବା। ତାପରେ ସେ ଗୋଡ଼ଟିକୁ ହାତ ସାହାଯ୍ୟରେ ନିଜ ଆଡ଼କୁ ପ୍ରେସ୍ କରିବା, ଝିକିବା, ତାପରେ ହୋଲ୍ଡ କରିବା। 60 ପର୍ଯ୍ୟନ୍ତ ଆମେ ହୋଲ୍ଡ କରିପାରିବା, 60 ସେକେଣ୍ଡ ପର୍ଯ୍ୟନ୍ତ। ସେହିପରି ଭାବରେ ଅନ୍ୟ ଗୋଟିଏ ଗୋଡ଼ ଉପରେ ଆମେ ଏହିପରି ଭାବରେ ରଖିକି ମଧ୍ୟ ତାକୁ କରିବା। ଏହି ଆସନଟିକୁ କରିବା ଫଳରେ ଆପଣଙ୍କର ଗୋଡ଼ ବହୁତ ଜଲ୍ଦି ପତଳା ହେଇଯିବ ଆଉ ତା ସହିତ ସାଇଟିକା ପ୍ରୋବ୍ଲେମ୍ ଥିଲେ ବି ବହୁତ ଜଲ୍ଦି ଠିକ୍ ହେଇଯିବ। ତାପରେ ଆମେ ଗୋଡ଼ଟିକୁ ଷ୍ଟ୍ରେଟଲି ଉପରକୁ ଉଠେଇବା। ଏହିପରି ଭାବରେ ଆମେ 10ରୁ ଷ୍ଟାର୍ଟ କରିବା, 20 ପର୍ଯ୍ୟନ୍ତ ମଧ୍ୟ ଆମେ କରିପାରିବା।
ବର୍ତ୍ତମାନ ଆମେ ଯେଉଁ ଏକ୍ସରସାଇଜଟିକୁ ଦେଖୁଛେ, ତା ନାଁ ହେଉଛି ହଲାସନ। ଏହି ଏକ୍ସରସାଇଜ ଦ୍ୱାରା ପେଟ ବହୁତ ଜଲ୍ଦି କମ୍ ହେଇଯାଇଥାଏ। ତାପରେ ଆମେ ଏମିତି ଗୋଡ଼ଟିକୁ ସିଧା କରିକି ଉପରକୁ ରଖିବା। ଏହି ଏକ୍ସରସାଇଜଟିର ନାଁ ହେଉଛି ଅର୍ଦ୍ଧା ହଲାସନ। ଏହିପରି ଭାବରେ ବି ଆମେ କାଉଣ୍ଟ କରିକି ଅଳ୍ପ ସମୟ ପର୍ଯ୍ୟନ୍ତ ହୋଲ୍ଡ କରିକି ରହିବା। ତାପରେ ଆମେ ନର୍ମାଲ ପୋଜିସନକୁ ଆସିଯିବା। ବର୍ତ୍ତମାନ ଆମେ ମର୍କଟାସନ ଆସନଟିକୁ କରିବା। ଏଥିପାଇଁ ଆମେ ଗୋଟିଏ ଗୋଡ଼ର ପାଦ ଆଉ ଗୋଟିଏ ଗୋଡ଼ର ଆଣ୍ଠୁକୁ ଲଗେଇକିରି ଏମିତି ଫ୍ଲାଟ୍ କରିକି ଗୋଟିଏ ପଟ ସାଇଡ଼୍ରେ ଶୁଆଇଦେବା ଆଉ ଆମେ ଅନ୍ୟ ପଟ ସାଇଡ଼୍କୁ ଅନେଇବା। ସେହିପରି ଭାବରେ ଆମେ ଅନ୍ୟ ପଟ ସାଇଡ଼୍ରେ ସେମ୍ ପୋଜିସନରେ ରଖିକି ଆମେ ଅଳ୍ପ ସେକେଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରିକି ରହିବା। ଏହି ଏକ୍ସରସାଇଜଟିରେ ଆମେ ଯୋଡ଼ାକ ଗୋଡ଼କୁ ଏମିତି ଲଗେଇ ନେଇଯିବା। ଲଗେଇକି ଆମେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ତାକୁ ରାଉଣ୍ଡ ରାଉଣ୍ଡ କରିବା। ଯଦି ଗୋଡ଼ ଯୋଡ଼ାକ ଲଗେଇକି ରଖି ହେଉନାହିଁ, ତେବେ ଗୋଡ଼ରେ ମଧ୍ୟ ଚୁନରି କିମ୍ବା ଓଢ଼ଣୀ ବାନ୍ଧି ଦେଇପାରିବେ, ଯାହାଫଳରେ ଗୋଡ଼ ଯୋଡ଼ାକ ଛାଡ଼ିକି ରହିବନି, ଲାଗିକି ରହିବ। ତାପରେ clockwise, anti clockwise 10 10 count କରିକି ଏମିତି ରାଉଣ୍ଡ ରାଉଣ୍ଡ କରିବା। ଆମେ ପୂର୍ବରୁ ଗୋଟିଏ ଗୋଡ଼ର ଆଣ୍ଠୁରେ ଆଉ ଗୋଟିଏ ଗୋଡ଼ର ପାଦକୁ ଏମିତି ଲଗେଇକି ଗୋଡ଼ଟିକୁ ଝିଙ୍କିଥିଲେ, କିନ୍ତୁ ବର୍ତ୍ତମାନ ପୁରା କ୍ରସ୍ କରିକି ଗୋଡ଼ଟିକୁ ରଖି ନେଇଯିବା। ତାପରେ ଗୋଟିଏ ପଟ ସାଇଡ଼୍ରେ ତାକୁ ବେଡ଼୍ରେ ଶୁଆଇଦେବା ଭଲ ଭାବରେ। ତାପରେ ଆମେ ଅନ୍ୟ ପଟ ସାଇଡ଼୍କୁ ଦେଖିବା। ଏହାଦ୍ୱାରା ଅଣ୍ଟା ବହୁତ ଜଲ୍ଦି ପତଳା ହେଇଯାଇଥାଏ, ବିଲକୁଲ ସ୍ଲିମ୍ ବଡି ହେଇଯାଇଥାଏ। ସେହିପରି ଭାବରେ ଆମେ ଅନ୍ୟପଟ ସାଇଡ଼୍ରେ ସେମ୍ ପୋଜିସନ୍ରେ ରଖିକି ହୋଲ୍ଡ କରିକି ଅଳ୍ପ ସମୟ ପର୍ଯ୍ୟନ୍ତ ରହିବା। ବର୍ତ୍ତମାନ ଆମେ ନର୍ମାଲ ପୋଜିସନକୁ ଆସିଗଲା ପରେ ଆମେ ସେତୁ ବନ୍ଧାସନ ଏକ୍ସରସାଇଜଟିକୁ ଦେଖିବା। ଏଥିରେ ଆମେ ପେଟ ଛାତିଟିକୁ ତଳେ ରଖିବା, କିନ୍ତୁ ପେଟ ଭାଗଟିକୁ ଆଣ୍ଠୁ ଭାଗ ପର୍ଯ୍ୟନ୍ତ ଏମିତି ଉପରକୁ ଉଠେଇକି ରଖିବା। ହାତ ଯୋଡ଼ାକ ଏଡ଼ିରେ ଛୁଆଁଇବା କିମ୍ବା ହାତ ଯୋଡ଼ାକ ଷ୍ଟ୍ରେଟ୍ କରିକି ଉପରେ ରଖିପାରିବା। ଏଇ ଯୋଡ଼ାକ ମଧ୍ୟରୁ ଆପଣ ଯେଉଁଟା ବି ଗୋଟିଏ ଆସନ କରିପାରିବେ। ବର୍ତ୍ତମାନ ଆମେ ଚକ୍ରାସନ ଆସନଟିକୁ ଦେଖୁଛେ। ପ୍ରଥମେ ପ୍ରଥମେ ଏପରି ଭାବରେ ଉଠେଇ ହେବ ନାହିଁ। ବହୁତ କମ୍ ସମୟ ପର୍ଯ୍ୟନ୍ତ ଆପଣ ଏପରି ଭାବରେ ଉଠେଇକି ହୋଲ୍ଡ କରିକି ରହିପାରିବେ। କିଛି ଦିନ ଏକ୍ସରସାଇଜ୍ କଲା ପରେ ତାପରେ ଅଭ୍ୟାସ ହେଇଗଲାଠୁ ଆପଣ ହୋଲ୍ଡ କରିକି ରହିପାରିବେ। ତାପରେ ଆମେ ଗୋଟିଏ ପଟ ସାଇଡ଼୍କୁ ଏପରି ଭାବରେ ଲେଉଟି ଯିବା। ତଳେ ଥିବା ଗୋଡ଼ଟିକୁ ଷ୍ଟ୍ରେଟ୍ କରିକି ରଖିଥିବା, ଉପର ଗୋଡ଼ଟାକୁ ଆଗକୁ ପଛକୁ 20 ପର୍ଯ୍ୟନ୍ତ କାଉଣ୍ଟ କରିକି କରିବା। ତାପରେ ହାତ ସାହାଯ୍ୟରେ ତାକୁ ଏପରି ହୋଲ୍ଡ କରିକି ରଖିପାରିବା କିମ୍ବା ବହୁତ ଦିନ ଏକ୍ସରସାଇଜଟିକୁ କରିଗଲା ପରେ ମୁଣ୍ଡଟିକୁ ନେଇକି ଆଣ୍ଠୁରେ ଆପଣ ଲଗେଇ ମଧ୍ୟ ପାରିବେ, ଯେଉଁପରି ଭାବରେ ମୁଁ ବର୍ତ୍ତମାନ ଲଗାଉଛି। ତାପରେ ଆମେ ଗୋଡ଼ ଯୋଡ଼ାକୁ ଷ୍ଟ୍ରେଟ୍ କରିକି ରଖିଥିବା, ହାତଟିକୁ ଏଇ ପୋଜିସନରେ ରଖିକି ମଝି ପାର୍ଟଟାକୁ ବଡ଼ିଟିକୁ ଉଠେଇବା। ଏହାଦ୍ୱାରା ହାତ ବହୁତ ଜଲ୍ଦି ପତଳା ହେଇଯାଇଥାଏ। ତାପରେ ଆମେ ଏହିପରି ଭାବରେ ପୁଣି ଥରେ ଶୋଇକି ତଳ ଗୋଡ଼ଟିକୁ ଷ୍ଟ୍ରେଟ୍ କରିକି ରଖିଥିବା, ଉପର ଗୋଡ଼ଟିକୁ ଉପରକୁ ତଳକୁ ଷ୍ଟ୍ରେଟ୍ କରିକି କରିବା। 20 ପର୍ଯ୍ୟନ୍ତ କାଉଣ୍ଟ କରିକି ତାକୁ ଉପରକୁ ତଳକୁ କରିସାରିଲା ପରେ ଗୋଡ଼ଟିକୁ ଏହିପରି ଭାବରେ ହାତ ସାହାଯ୍ୟରେ ହୋଲ୍ଡ କରିକି ରଖିବା। ମନରେ କାଉଣ୍ଟ କରୁଥିବା, ଯେଉଁ ପର୍ଯ୍ୟନ୍ତ ଆପଣ ହୋଲ୍ଡ କରିକି ରଖିପାରୁଛନ୍ତି ସେଇ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିବେ। ଷ୍ଟାର୍ଟିଂରୁ 10 ୟା 20 ସେକେଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖନ୍ତୁ। ତାପରେ ଧୀରେ ଧୀରେ 60 ସେକେଣ୍ଡ ପର୍ଯ୍ୟନ୍ତ ବଢ଼ାନ୍ତୁ। ତାପରେ ହାତଟିକୁ ସିଧା ରଖିକି ଗୋଡ଼ଟିକୁ ମଧ୍ୟ ସିଧା ରଖିବେ, ଲଗେଇକି ରଖିବେ, ମଝି ପାର୍ଟଟିକୁ ଉଠେଇବେ। ଏହିପରି ଭାବରେ ହୋଲ୍ଡ କରିକି 60 ସେକେଣ୍ଡ ପର୍ଯ୍ୟନ୍ତ ରହିବା। ବର୍ତ୍ତମାନ ଆମେ ଅନ୍ୟପଟ ସାଇଡ଼୍ରେ ଯେଉଁ ସବୁ ଏକ୍ସରସାଇଜ୍ ଏପଟ ସାଇଡ଼୍ରେ କରିଥିଲେ, ସେ ସବୁ ଏକ୍ସରସାଇଜ୍ ସେମ୍ ସେପଟ ସାଇଡ଼୍ରେ ମଧ୍ୟ ଆମେ କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ତେବେ ଗୋଟିଏ ଲାଇକ୍ କରନ୍ତୁ। କମେଣ୍ଟସରେ ଲେଖିକି ଜଣାନ୍ତୁ ଆପଣମାନଙ୍କୁ ଆଗକୁ ଆଉ କିପରି ଭାବରେ ଭିଡ଼ିଓ ଦରକାର ଅଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ମୁଁ ଭୁଜଙ୍ଗାସନ ଏକ୍ସରସାଇଜଟିକୁ କରୁଛି ବା ୟୋଗାଟିକୁ କରୁଛି। ଏହାଦ୍ୱାରା ଆପଣଙ୍କର ବେକରେ କିମ୍ବା ଅଣ୍ଟାରେ କିଛି ଯଦି ପ୍ରୋବ୍ଲେମ୍ ଅଛି, ଠିକ୍ ହେଇଯିବ। ପେଟ ମଧ୍ୟ ବହୁତ ଜଲ୍ଦି କମ୍ ହେଇଯିବ। ବର୍ତ୍ତମାନ ଆମେ ଧନୁରାସନ ଏକ୍ସରସାଇଜଟିକୁ ଦେଖୁଛେ। ଏଇଥିରେ ଆପଣଙ୍କର ପେଟ ଭାଗ ତଳେ ରହିବ, କିନ୍ତୁ ଛାତି ଆଉ ଗୋଡ଼ ଭାଗଟିକୁ ଉପରକୁ ଉଠେଇକି ରଖିବେ।
ଏହି ସବୁ ଏକ୍ସରସାଇଜ୍ ମୁଁ ପ୍ରଥମେ ପ୍ରଥମେ କଲାବେଳେ ବହୁତ ମୋତେ କଷ୍ଟ ହେଉଥିଲା, କିନ୍ତୁ ମଧ୍ୟ ମୁଁ କରୁଥିଲି। ଆପଣ ବି ମଧ୍ୟ ପ୍ରଥମେ ପ୍ରଥମେ କଷ୍ଟ ହେଲେ ମଧ୍ୟ କରିବେ। ଅଳ୍ପ ସମୟ ପର୍ଯ୍ୟନ୍ତ କରନ୍ତୁ କିମ୍ବା ପରଫେକ୍ଟ ଭାବରେ ନ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ କରିପାରୁଛନ୍ତି ବା ଯେଉଁ ପର୍ଯ୍ୟନ୍ତ ଆପଣ ହୋଲ୍ଡ କରିକି ରଖିପାରୁଛନ୍ତି, ସେଇ ପର୍ଯ୍ୟନ୍ତ କରନ୍ତୁ। କିନ୍ତୁ ଧୀରେ ଧୀରେ ଏକ୍ସରସାଇଜ୍ର ଟାଇମ୍ଟାକୁ ଟିକେ ବଢ଼ାନ୍ତୁ। ଆସ୍ତେ ଆସ୍ତେ ଆପଣ ମଧ୍ୟ କରିପାରିବେ। ଏହି ସବୁ ଏକ୍ସରସାଇଜ୍ ଘରେ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କର ୱେଟ୍ କମ୍ ହେଇଯିବ। ବର୍ତ୍ତମାନ ଅଣ୍ଟାଟିକୁ ମୁଁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ କାଉଣ୍ଟ କରିକି 20 20 ପର୍ଯ୍ୟନ୍ତ ବୁଲଉଛି। ବର୍ତ୍ତମାନ ଆମେ ହାତ ଆଉ ଗୋଡ଼ଟିକୁ ଏହି ପୋଜିସନରେ ରଖିକି ମଝି ଭାଗଟିକୁ ସମାନ ଭାବରେ ଉପରକୁ ଉଠାଇବା। ବହୁତ ଜ୍ୟାଦା ଉପରକୁ ଉଠାଇବା ନାହିଁ, ସମାନ ଭାବରେ ମଝିରେ ରଖିବା। ତାପରେ ହାତଟିକୁ ପଛଆଡ଼େ ରଖିକି ଛାତିଠୁ ଉପରକୁ ଭାଗ ଆଉ ଆଣ୍ଠୁଠୁ ଉପରକୁ ଭାଗଟିକୁ ଉପରକୁ ଉଠାଇବା। ମଝି ଭାଗଟିକୁ ଆମେ ତଳେ ରଖିଥିବା। ବର୍ତ୍ତମାନ ଏହି ପୋଜିସନରେ ରହିବା, କିନ୍ତୁ ଛାତିରୁ ଆଗକୁ ଆମେ ପୁରା ଫ୍ଲାଟ୍ କରିକି ତଳେ ଲଗେଇକି ରଖିବା। ତାପରେ କିଛି ସମୟ ପାଇଁ ହୋଲ୍ଡ କରିକି ରହିବା। ତାପରେ ଫ୍ଲାଟ୍ ହେଇକି ଶୋଇକି ଏହି ପୋଜିସନରେ ଆସିବା। ପୁଣି ଥରେ ରିପିଟ୍ କରିବା ସେଇ ପୋଜିସନଟିକୁ। ଏହି ସବୁ ଆସନ ଗୁଡ଼ାକ ଯଦି ଆପଣ ଘରେ କରନ୍ତି, ତା ସହିତ ଖାଇବା ପିଇବାରେ ମଧ୍ୟ ଧ୍ୟାନ ରଖନ୍ତି, ତେବେ ଆପଣ ବହୁତ ଜଲ୍ଦି ୱେଟ୍ ଲସ୍ କରିପାରିବେ, ତା ସହିତ ବଡ଼ିଟିକୁ ଫିଟ୍ ରଖିପାରିବେ। ବର୍ତ୍ତମାନ ଆମେ ଉଷ୍ଟ୍ରାସନ ୟୋଗାଟିକୁ ଦେଖୁଛେ। ଏହି ଏକ୍ସରସାଇଜରେ ଆମେ ଗୋଟିଏ ଗୋଡ଼କୁ ଫୋଲ୍ଡ କରିଦେବା, ଆଉ ଗୋଟିଏ ଗୋଡ଼କୁ ଭୂଇଁରୁ ଅଳ୍ପ ଟିକେ ଉପରକୁ ଉଠେଇକି ତାପରେ ଏପରି ଭାବରେ ଗୋଡ଼ଟିକୁ ଆଗକୁ ପଛକୁ କରିବା। 10 କିମ୍ବା 20 ପର୍ଯ୍ୟନ୍ତ କାଉଣ୍ଟ କରିକି ଏହି ଗୋଡ଼ଟିକୁ ଆମେ ଏମିତି କରିବା। ସେମ୍ ପୋଜିସନରେ ଆମେ ଦ୍ୱିତୀୟ ଗୋଡ଼ଟିକୁ ମଧ୍ୟ ସେମ୍ ଏକ୍ସରସାଇଜ କରିବା। ଆଗକୁ ମୁଁ ଆପଣମାନଙ୍କ ପାଇଁ ପର୍ଟିକୁଲାର ହାତ ପାଇଁ କେଉଁ ଏକ୍ସରସାଇଜ, ଗୋଡ଼ ପାଇଁ କେଉଁ ଏକ୍ସରସାଇଜ, ତାହାର ଭିଡ଼ିଓ ନେଇ ଆସିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଯେଉଁ ମୁଁ ଏକ୍ସରସାଇଜଟା କରୁଛି, ଗୋଡ଼ ଦୁଇଟାକ ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଫେଲେଇ ହେଉଛି ସେ ପର୍ଯ୍ୟନ୍ତ ଫେଲେଇକି ରଖିକି ହୋଲ୍ଡ କରିବେ। ତାପରେ ହାତଟିକୁ ଏମିତି ଭାବରେ ମୁଭ୍ କରିବେ, କିନ୍ତୁ ଅଣ୍ଟାର ଉପର ଭାଗକୁ ଆଗକୁ ନୁଆଇବେ ନାହିଁ। ତାପରେ ଗୋଟେ ପଟ ସାଇଡ଼୍କି ଆପଣ ଏମିତି ନୁଆଇକି ରଖିବେ, ଗୋଡ଼ଟି ଷ୍ଟ୍ରେଟ୍ ରହିବ, ଆଣ୍ଠୁଟିକୁ ଉପରକୁ ଉଠେଇବେ ନାହିଁ। ସେହିପରି ଭାବରେ ଦ୍ୱିତୀୟ ଗୋଡ଼ଟିରେ ମଧ୍ୟ ମଥାଟିକୁ ନେଇକି ଛୁଆଇବେ, ଗୋଡ଼ଟି ଷ୍ଟ୍ରେଟ୍ ରହିବ, ଆଣ୍ଠୁଟିକୁ ଉପରକୁ ଉଠେଇବେ ନାହିଁ। ତାପରେ ଆଗକୁ ଏମିତି ମୁଣ୍ଡଟିକୁ ନୁଆଇବେ ସେମ୍ ପୋଜିସନରେ। ଏହି ଏକ୍ସରସାଇଜରେ ଗୋଡ଼ ଯୋଡ଼ାକ ଲଗେଇକି ଷ୍ଟ୍ରେଟ୍ କରିକି ରଖିଥିବେ। ଆଣ୍ଠୁଟିକୁ ଜମାରୁ ବି ଉପରକୁ ଉଠେଇବେ ନାହିଁ, କିନ୍ତୁ ନାକଟିକୁ ନେଇକି ଆଣ୍ଠୁରେ ଲଗେଇବେ। ଏହି ଏକ୍ସରସାଇଜରେ ପିଚାଟିକୁ ଉପରକୁ ଉଠେଇବେ ନାହିଁ, ପିଚାଟି ଫ୍ଲାଟ୍ ହେଇକି ତଳେ ବେଡ଼୍ରେ ଲାଗିବ, ସେହିପରି ଭାବରେ ବସିଯିବେ। ତାପରେ ଗୋଟିଏ ପଟ ଆଣ୍ଠୁକୁ ଏମିତି ନୁଆଇବେ, ଆଉ ଗୋଟିଏ ଆଣ୍ଠୁ ଏମିତି ଫୋଲ୍ଡ ହେଇକି ରଖାହେଇଥିବ। ଯଦି ଆପଣ ପ୍ରଥମେ ପ୍ରଥମେ ବସି ପାରୁନାହାନ୍ତି, ତାହେଲେ ଆପଣ ମାଣ୍ଡିଟେ ରଖିକି ତା ଉପରେ ବସିକି ମଧ୍ୟ ଏହି ଏକ୍ସରସାଇଜଟିକୁ ଫାଷ୍ଟରେ କରିବେ। ଏହି ଏକ୍ସରସାଇଜଟିରେ ହାତ ସହିତ ପେଟ, ଗୋଡ଼ ସବୁ ବହୁତ ଜଲ୍ଦି ପତଳା ହେଇଥାଏ। ଯଦି ଗୋଡ଼ ଯୋଡ଼ାକୁ ଫ୍ଲାଟ୍ କରିକି କରିହେଉନି, ତାହେଲେ ଆପଣ ପ୍ରଥମେ ପ୍ରଥମେ ଗୋଡ଼ ଯୋଡ଼ାକୁ ଫୋଲ୍ଡ କରିକି ମଧ୍ୟ କରିପାରିବେ, ତାପରେ ଫ୍ଲାଟ୍ କରିକି କରିବା ଚେଷ୍ଟା କରିବେ। ଏହି ସବୁ ୟୋଗା ବା ଏକ୍ସରସାଇଜ ଗୁଡ଼ାକୁ ସକାଳୁ ଅଧଘଣ୍ଟେ କିମ୍ବା ଘଣ୍ଟାଟେ ଘରେ କରନ୍ତୁ। ୟାଦ୍ୱାରା ଆପଣ ବହୁତ ଜଲ୍ଦି ନିଜର ଓଜନ କମ୍ କରିପାରିବେ, ବଡ଼ିଟିକୁ ମଧ୍ୟ ଫିଟ୍ରେ ରଖିପାରିବେ। ତା ସହିତ ଖାଇବା ପ୍ରତି ଧ୍ୟାନ ଦିଅନ୍ତୁ। ବହୁତ ସାରା ହେଲ୍ଦି ରେସିପି ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ତାକୁ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ବି ମଧ୍ୟ ଖୁଆନ୍ତୁ। ଆଉ ଠିଆ ହେଇକି ଘରେ ଆପଣ କିପରି ଭାବରେ ଏକ୍ସରସାଇଜ୍ କରିପାରିବେ ଏରିଣ୍ଡି ବନ୍ଧ ସାହାଯ୍ୟରେ, ଚେୟାର ସାହାଯ୍ୟରେ, କିଚେନର ସ୍ଲାବ୍ରେ, ତାହାର ଭିଡ଼ିଓ ବି ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ସେହି ଭିଡ଼ିଓଟି ଯଦି ଆପଣମାନେ ଦେଖିନାହାନ୍ତି, ତେବେ ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି। ଆପଣମାନେ ସେଠାକୁ ଯାଇକି ମଧ୍ୟ ସେହିସବୁ ସହଜ ଏକ୍ସରସାଇଜ୍ ଗୁଡ଼ାକୁ ଦେଖନ୍ତୁ ଆଉ ଘରେ ମଧ୍ୟ କରନ୍ତୁ। ରଖୁଛି, ନମସ୍କାର।